କରୁଛି।
ଅଞ୍ଚଳ ପାଇଁ କିଛି ମେସେଜ ଦେବେ?
ମେସେଜ ଏତିକି କି ଆମେ ଗୋଟେ ମନ୍ଦିର କରିକି ଖାଲି ମନ୍ଦିରକୁ ଆସିକି ପୂଜା କରିକି ସ୍ୱାମୀଙ୍କ ଉପରେ ଖାଲି ଆମର ୱିଶ ପୁରା କରିବା ପାଇଁ ସ୍ୱାମୀଙ୍କ ପାଖକୁ ଆସିବା କଥା ନୁହଁ, ବରଂ ଆମେ ମନ୍ଦିର ନ ବି ଆସିକି ଆମେ ଯଦି ସେବା କରିପାରୁଛେ, ନିଜ ଭିତରେ କିଛି ଚେଞ୍ଜେସ୍ ଆଣିପାରୁଛେ, ଆମେ ଯଦି ନିଜ ଭିତରେ ସାଧନା, ସ୍ୱାମୀ ସବୁବେଳେ କୁହନ୍ତି ନିଜ ଭିତରେ କେମିତି ସାଧନା କରିବ, ସେଇଟା ଯଦି ଆମେ କରିପାରୁଛେ, ନିଜ ଭିତରେ କିଛି ଡେଭଲପମେଣ୍ଟ ଆଣିପାରୁଛେ, ସେଇଟା ବହୁତ ଖୁସିର ବିଷୟ। ଯଦି ଆମେ ମନ୍ଦିର ନ ଆସିକି ନିଜେ ସାଧନା କରିପାରୁଛେ, ସେଇଟା ହିଁ କହିବି। ଧନ୍ୟବାଦ।
ନା।
ସେ ମୁଁ ଜଣେ ସାଇ ଭକ୍ତ।
ଆପଣ ଏ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ମାଧବ ସେବା। ଆମର ତ ମାନେ ସେବା ମନୋଭାବ ବୃଦ୍ଧି ଅଛି ଆମର, ନର ସେବା, ମାଧବ ସେବା।
ବାବାଙ୍କର ବାଣୀ ଉପରେ କାଣା ଗୋଟେ ମତାମତ?
ବାଣୀ ମାନେ ସତ୍ୟ, ଧର୍ମ, ବର୍ଣ୍ଣ, ହିଂସା, ଏଇଟା ଗୁଡ଼ାକ ଯୋଉଟା ଅଛି ସେଟା ପାଳୁଛୁ।
ମୁଁ ଡାକ୍ତର ରସରାଜ ଠାକୁର, ଉପସଭାପତି, ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶା। ଆଜି ଯୋରାଡବରାରେ ଶ୍ରୀ ସତ୍ୟସାଇ ପ୍ରାର୍ଥନା ଗୃହ ଉଦ୍ଘାଟିତ ହେଲା ମହାସମାରୋହରେ। ଏହି ଅବସରରେ ମୁଁ ଏତିକି କହିବା ପାଇଁ ଚାହେଁ, ଏହି ଅଞ୍ଚଳରେ ଭଗବାନଙ୍କର ବାର୍ତ୍ତା ପ୍ରସାର କରିବା ପାଇଁ, ଯାହାକି ଭଗବାନ କହନ୍ତି ସବୁବେଳେ, ଏକମାତ୍ର ଭାଷା ହେଉଛି ହୃଦୟର ଭାଷା, ଏକମାତ୍ର ଜାତି ହେଉଛି ମାନବ ଜାତି, ଏକମାତ୍ର ଧର୍ମ ହେଉଛି ପ୍ରେମର ଧର୍ମ, ଏକମାତ୍ର ଭଗବାନ ହେଉଛନ୍ତି ସର୍ବାନ୍ତର୍ଯ୍ୟାମୀ। ଏହି ଭାବ ନେଇକି ଏହି ସଂଗଠନର ଯେଉଁ ମୂଳ ଉଦ୍ଦେଶ୍ୟ ଭଗବାନ ସତ୍ୟସାଇ ଯାହା କହିଛନ୍ତି, ସେହି ଭାବରେ ଆମେ ସମସ୍ତଙ୍କ ଭିତରେ ସେ ସର୍ବତ୍ର ସମଦର୍ଶନର ଭାବ, ପୂର୍ଣ୍ଣନ୍ତୁ ବିଶ୍ୱ ଅମୃତ ପୁତ୍ରା ଯାହା ଭଗବାନ କହନ୍ତି, ସେହି ଭାବକୁ ନେଇକି ଏହି ଅଞ୍ଚଳରେ ଏହି ସଂଗଠନ ଏହି ପ୍ରସାର କରୁ, ଭଗବାନଙ୍କର ପ୍ରେମର ବାର୍ତ୍ତା ପ୍ରସାର କରୁ। ସମସ୍ତଙ୍କ ଭିତରେ ସେ ମଣିଷ ପଣିଆ, ଭଗବାନ ସବୁ ସୃଷ୍ଟିର ପ୍ରତ୍ୟେକଙ୍କ ଭିତରେ ସେ ପ୍ରେମ ଭାବ ଜାଗୃତ କରିବାର ଇଚ୍ଛା ଏହା ମାଧ୍ୟମରେ ଜାଗୃତ ହେଉ, ଏହା ଭଗବାନଙ୍କ ପାଦରେ ପ୍ରାର୍ଥନା କରୁଛି ଏବଂ ଆଶା କରୁଛି ଏହି ଅଞ୍ଚଳର ସମସ୍ତ ଯେତେ ଭାଇ ଭଉଣୀ ତଥା ଜିଲ୍ଲାର ସମସ୍ତ ପଦାଧିକାରୀ, କର୍ମକର୍ତ୍ତା ତଥା ସେବା ଦଳ ତଥା ସମସ୍ତ ଭାଇ ଭଉଣୀ ସତ୍ୟସାଇ ଯେତେ ଅଛନ୍ତି, ଭଗବାନଙ୍କ ଏହି ବାର୍ତ୍ତାକୁ ସାରା ଜିଲ୍ଲାରେ ପ୍ରଚାରିତ କରି ଏକ ଭାବିକ ବାତାବରଣ ସୃଷ୍ଟି କରନ୍ତୁ। ଭଗବାନଙ୍କୁ ଅନୁଭବ କରିବା ପାଇଁ, ତାଙ୍କ ପ୍ରେମକୁ, ପ୍ରେମର ନିଷ୍କର୍ଷକୁ ବୁଝିବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ।
ଆଜିର ଏଇ ଯୋଉ ପବିତ୍ର ଦିନରେ ବାବାଙ୍କର କେଉଁ ମୁଖ୍ୟ ଯୋଉ ବାଣୀ ଅଛି, ଆଦର୍ଶଟା କ'ଣ ବୋଲି ଆପଣ ଭାବୁଛନ୍ତି?
ଆଦର୍ଶ ମାନେ ଯୋଉ ମୁଁ ପ୍ରଥମେ କହିଲି, ମାନବ ଜାତି, ପ୍ରେମର ଧର୍ମ ଏବଂ ହୃଦୟର ଭାଷା। ଏବଂ ଭଗବାନ ସମସ୍ତଙ୍କ ଭିତରେ ଜଣେ ମାତ୍ର ଈଶ୍ୱର, ସେ ହେଲେ ସର୍ବାନ୍ତର୍ଯ୍ୟାମୀ। ଆମେ ଅନେକ ରୂପରେ ତାଙ୍କୁ ଆରାଧନା କରୁ, ଆଲ୍ଲାହ କିଏ କହେ, କି ଯୀଶୁ କିଏ, କି ରାମ କୃଷ୍ଣ ଇତ୍ୟାଦି କହୁ, କିନ୍ତୁ ସେଇ ଭଗବତ ସତ୍ତାଟା ସମସ୍ତଙ୍କ ଭିତରେ ପ୍ରେମ ରୂପରେ ବିରାଜିତ। ଏଇଟା ଭଗବାନ କହନ୍ତି, ସେଇ ପ୍ରେମ ହିଁ ଈଶ୍ୱର। Love is God, God is love, ଭଗବାନ ସତ୍ୟ ସେଇଟା କହନ୍ତି। ଏବଂ ତାଙ୍କର ମୁଖ୍ୟ ବାର୍ତ୍ତା ହେଲା love all, serve all, help ever, hurt never. ଏଇ ବାର୍ତ୍ତା ନେଇକି ଆମେ ସମସ୍ତେ ଆଗକୁ ଯିବା, ଯାହାଦ୍ୱାରା ସର୍ବତ୍ର ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହେଇପାରିବ।